ଚାଲିଛି କେବେଠୁ ଆଉ କିଏ କିଏ ୟାର ସ୍ରଷ୍ଟା?
ଏ ଐତିହ୍ୟ କଟକ ସହର ଆଉ ଗୋଟିଏ ଐତିହ୍ୟ ହେଉଛି 107 ବର୍ଷ ରୁକୁଣା ରଥ ଯାତ୍ରା, ଯାହା କଟକରେ ଗୋଟିଏ ରୁକୁଣା ରଥ ବାହାରିଥାଏ, ମା ମାହେଶ୍ୱରୀଙ୍କ ଠାରୁ ବାହାରିଥାଏ। ସେ ସହର ପରିକ୍ରମା କରି, ଶୋଭାଯାତ୍ରାରେ ସହର ପରିକ୍ରମା କରି ସେ ଆସି ଏଠି ମା ଗୋସାଣୀଙ୍କ ପୀଠରେ ପହଞ୍ଚିଥାନ୍ତି, ଯେଉଁଟା ଟାଉନ୍ ହଲ୍ ରୋଡ଼ରେ ଅବସ୍ଥିତ। ସେ ମା ଗୋସାଣୀଙ୍କ ପୀଠରେ, ସେ ପୀଠରେ ସେ 4 ଦିନ ଅବସ୍ଥାପନ କରିଥାନ୍ତି। ତାପରେ ବାହୁଡ଼ି ଯିବା ପୂର୍ବରୁ 4 ଦିନ ତାଙ୍କର ଏଠି ରୀତିନୀତି ହୋଇଥାଏ, ତାଙ୍କର ଅନ୍ନଭୋଗ ହୋଇଥାଏ, ତାଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ପାଖ ଅଞ୍ଚଳ କ'ଣ, କଟକ ସହର ସବୁ ଅଞ୍ଚଳ ଲୋକମାନେ ଆସି ଏଠାରେ ତାଙ୍କୁ ଦର୍ଶନ କରିଥାନ୍ତି। କାରଣ ମା ବର୍ଷକରେ ଗୋଟିଏ ଥର ରଥରେ ବାହାରକୁ ବାହାରିଥାନ୍ତି। ତେଣୁ ମାଆଙ୍କର ଯେଉଁ ଅଷ୍ଟଧାତୁର ସୁନ୍ଦର ମୂର୍ତ୍ତି ଅଛି, ଯାହାକି ବିରଳ, ତାର ଦର୍ଶନ ମଧ୍ୟ ଆଜି ହୋଇଥାଏ ଏଇ 4 ଦିନ ମଧ୍ୟରେ। ଦଶମୀ ପରେ ଏକାଦଶୀ ଦିନ ମା ବାହୁଡ଼ିଥାନ୍ତି। ତା ମଧ୍ୟରେ ଆମେ ଟାଉନ୍ ହଲ୍ ରୋଡ଼ ପୂଜା କମିଟି ତରଫରୁ ଗୋଟେ ଜନସେବା ଭାବରେ ଗୋଟେ ବଡ଼ କିରି ଦହି ପଖାଳ ମାଆଙ୍କର ହୁଏ। ଏଇ ବିଭିନ୍ନ କୋଣ ଅନୁକୋଣରୁ କଟକ ସହର, କଟକ ଜିଲ୍ଲାର ଲୋକ ଏଠିକି ଆସିଥାନ୍ତି ଆଉ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନ ଠାରେ ସେ ଦହି ପଖାଳର ସେବନ କରିଥାନ୍ତି। ତା ଛଡ଼ା ଏଠି ସମସ୍ତ ରୀତିନୀତି ସହିତ ମାଆଙ୍କୁ ଯେପରି ଝିଅକୁ ଶାଶୁଘରକୁ ବିଦା କଲା ଭଳି ମାଆଙ୍କୁ ଆମେ ଶାଢ଼ୀଠୁ ଆରମ୍ଭ କରି, ନଡ଼ିଆ ଆରମ୍ଭ କରି ସବୁ ଜିନିଷ ତାଙ୍କୁ ଦେଇକି ତାଙ୍କୁ ବିଦା କରିକି ଏଠି ଚେଷ୍ଟା କରିଥାଉ। ସେଦିନ ଅତି ଦୁଃଖର ଥାଏ ଅଞ୍ଚଳବାସୀଙ୍କ ପାଇଁ। ଏଇ ଗୋଟିଏ ଐତିହାସିକ ଯାତ୍ରା, ଯାହାର ଆମେମାନେ ସମସ୍ତେ, ଆପଣ ମଧ୍ୟ ସମସ୍ତେ ଆର ଗୋଟେ ଭାଗିଦାର। ମାଆଙ୍କର ଆଶୀର୍ବାଦ ଏ ଅଞ୍ଚଳ ଉପରେ ରହିଛି। ଆମେ ଆଶା ମାଆଙ୍କ
କଟକର ସମସ୍ତ
ମା ଗୋସାମଣି ହେଉଛନ୍ତି ଆମର ଗ୍ରାମ ଦେବତୀ। ତା ଛଡ଼ା କଟକରେ ବି ଗୋଟେ ବିଖ୍ୟାତ। ଦ୍ୱିତୀୟ କଥା ହେଉଛି, ମାହେଶ୍ୱରୀ ମା ହେଲେ ବି ଆମର ବି ସ୍ଥାୟୀ ମା ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କ ମାନେ କିନ୍ତୁ ଜିନିଷ ହେଉଛି, ଆମର ଚଳନ୍ତି ଇଏ ଯେଉଁ ଧାତୁ ମୂର୍ତ୍ତି ଆସୁଛି, ଇଏ ହେଉଛି ଚଳନ୍ତି ପ୍ରତିମା। ଇଏ ଆସିକି ସବୁବେଳେ ବଜାର ବୁଲି ଯେଉଁ ଆମର ଅଷ୍ଟମୀରେ ପରିକ୍ରମା କରି ରୁକୁଣା ରଥ ହିସାବରେ ଆସିକି ମା ଗୋସାମଣି ହେଉଛନ୍ତି ମାଉସୀ ମା। ମାଉସୀ ମା ମନ୍ଦିର ଆମେ ତାକୁ ମାଉସୀ ମାଙ୍କୁ ଆସୁ ଯିଏକି ମା ଘରକୁ ବୋହୂ ଆସିଛି, ମା ଘରକୁ ଝିଅ ଆସିଛି, ସେଇ ହିସାବରେ ସେ ଆସନ୍ତି ବୁଲିକି ଏଠି ଗୋଟେ 4 ଦିନ ରହନ୍ତି। ତା ଭିତରେ ଆମମାନେ ଏଠି ତା ସାହି ପଡ଼ିଶା ଲଗେଇ ସବୁ ମିଶିକି ଉତ୍ସବ ପାଳନ।
ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜ ବାବାଙ୍କର ରୁକୁଣା ରଥ, କଟକରେ ମାଙ୍କର ରୁକୁଣା ରଥ ଅନନ୍ୟ।
ଆମର
କୋଉଠି ଦେଖାଯାଏନି ଆଜି ପର୍ଯ୍ୟନ୍ତ ମାଙ୍କର ରୁକୁଣା ରଥ। ତାଙ୍କୁ ପୂଜା।